ସ୍କୁଲ ଘର ସହ।
ଭାଇ, କ'ଣ କହିବେ? ଟୀକା କେନ୍ଦ୍ରରେ କିଛି ସରପଞ୍ଚଙ୍କର ପୋଷ୍ଟର ବ୍ୟାନର ପଡ଼ିଛି, ଏ ନେଇ କ'ଣ କହିବେ?
ଏଟା ଯେହେତୁ ଟୀକା କେନ୍ଦ୍ର, ଏଟା ତ ରହିବା ଅନୁଚିତ। ଏଟା ଗଭର୍ଣ୍ଣମେଣ୍ଟର ନିୟମ ନୁହଁ। ଏଟା ନିୟମ ବାହାରେ ଏଟା କରୁଛନ୍ତି ଆଉ।
କ'ଣ କହିବେ?
ତାଙ୍କର ସାଂସଦ ଦଳ ଅଛି ନା, ବିଜେପି ଦଳ, ସେଥିପାଇଁ ତାଙ୍କର ମତାମତ ଯାହା ତାଙ୍କର ରଖିଛନ୍ତି ଆଉ କଣ।
ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି। ଏଠି ଟୀକା ଦିଆଯାଉଛି, କିନ୍ତୁ ଏଠି ପ୍ରଚାର ପ୍ରସାର ଚାଲିଛି। ଏଠି ଆଉ ଗୋଟେ ଦୃଶ୍ୟ ବି ଆମେ ଦେଖେଇବୁ। ଏଠି ସିରିଞ୍ଜ ଯେଉଁଟାକି ଦିଆଯାଉଛି, ସିଏ ଏଠି ପଡ଼ିଛି। କ'ଣ କହିବେ ଭାଇ? ଏଠି ଯେଉଁ ଆସୁଛନ୍ତି ଟୀକା କେନ୍ଦ୍ରରେ, ଏଠି ପ୍ରଚାର ପ୍ରସାର ଚାଲିଛି।
କ'ଣ କହିବୁ? ଏଠି ତ ଦେଖୁଥିବେ ଆଉ, ସବୁ ତ ପଡ଼ିଛି ଏଠି ବି। ଆ ଭିତରେ ଆସିକି ଜିନିଷ ରଖିଛନ୍ତି। ବର୍ତ୍ତମାନ ବି କେହି ନାହାନ୍ତି। ଜିନିଷ ଏଇ ଘରେ ସବୁ ରଖାଯାଉଛି। ସ୍କୁଲ ଘରେ ଏ ଜିନିଷ ରଖାଯାଉଛି, ଏ ଜିନିଷ ଉଚିତ
ଏଇଟା ଟୀକା କେନ୍ଦ୍ର, ଏଇଟା ଟୀକା କେନ୍ଦ୍ର ଏଠି।
ଏଠି ରହିବା କଥା ନୁହେଁ, କିନ୍ତୁ ଏଠି ରଖାଯାଉଛି। ପଚାରନ୍ତୁ, ସମସ୍ତେ ଅଛନ୍ତି ତ, ପଚାରନ୍ତୁ।
ସାର୍, ଏଠି ଯେଉଁ ସିରିଞ୍ଜ ଏଠି ଏଇଟା ଏମିତି ପଡ଼ୁଛି ବାହାରେ ଖୋଲାରେ, କ'ଣ ଆଜ୍ଞା ସାର୍?
କହିପାରିବିନି ଭାଇ, ଆମର ଏଠି ଫାଷ୍ଟ ଟୀକା।
ଆଜି ଫାଷ୍ଟ ଦିଆଯାଉଛି ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ଟୀକା କେନ୍ଦ୍ର ଦୃଶ୍ୟ, କିଭଳି ଭାବରେ ଏଠି ପଡ଼ି ରହିଛି ଦୃଶ୍ୟ ଦେଖନ୍ତୁ। ଏଠି ସିରିଞ୍ଜ ଇଏ ଯେମିତି ଡଷ୍ଟବିନ୍ ଟାଇପ୍ର ଏଠି ପଡ଼ିକି ରହିଛି। ତାପରେ ବି ଏଠି ପ୍ରଚାର ପ୍ରସାର ବି ଚାଲିଛି। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଟୀକା କେନ୍ଦ୍ର।